ଦିଦି, ମୋ ଦିଦି, ମେକାନିକ ଦିଦି।
ଆଚ୍ଛା, ଆଜି ଦିନ ସାରା ତାହେଲେ ପଟ୍ଟନାୟକ ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ଆଗରେ ଏମିତି ନାଟକ ଚାଲିଥିଲା ନାଇଁ?
ହଁ ଜେଜେମା, ସେ ଦି ଜଣଙ୍କ ପାଇଁ ଆମ ପାପା ଆଉ ମାମା କିଛି ସମୟ ପାଇଁ ହଉ ପଛେ ଏମିତି ହଜବେଣ୍ଡ ୱାଇଫର ଆକ୍ଟିଂ କଲେ, ଆଉ ସେଇଟା ଆମକୁ ବହୁତ ଭଲ ଲାଗିଲା।
ସେ ଦି ଜଣଙ୍କ ପାଇଁ ଯଦି ଏମିତି ଡ୍ରାମା ଚାଲିଲା, ତାହେଲେ ଆମେ ଗୋଟେ କାମ କରିବା, କାଲି ଲଞ୍ଚ ପାଇଁ ପଟ୍ଟନାୟକ ବାବୁ ଆଉ ତାଙ୍କ ସ୍ତ୍ରୀ କି ଆମ ଘରକୁ ଡାକିବା, ତାପରେ ଡ୍ରାମା ଆହୁରି ଜମିଯିବ। ଆଉ
ନାଇଁ ଜେଜେମା, ହବନି, ଏଇଟା ପୁରା ଇମ୍ପସିବଲ, କାହିଁକି ନା ତାଙ୍କ ନମ୍ବର ଆମ ପାଖରେ ନାହିଁ।
ଆରେ ତମମାନଙ୍କ ପାଖରେ ସିନା ନାହିଁ, ହେଲେ ରାଜ ପାଖରେ ଥିବ ନା। ତା ମୋବାଇଲରୁ ପଟ୍ଟନାୟକଙ୍କ ନମ୍ବର ବାହାର କରି ତାଙ୍କ ପାଖକୁ ଫୋନ କରିବା, ଆଉ କାଲି ତାଙ୍କୁ ଆମ ଘରକୁ ନିମନ୍ତ୍ରଣ କରିବା। ଗୁଡି, ତୁ ତ ବାବା ମୋବାଇଲରୁ ପଟ୍ଟନାୟକଙ୍କ ନମ୍ବର ଆଣିକି ଦେଇପାରିବୁ? ଯା।
Riya, I am really sorry. ମୁଁ କେବେ ଭାବିନଥିଲି ପଟ୍ଟନାୟକ ବାବୁ ହଠାତ୍ ଆସି ସେଠି ପହଞ୍ଚିଯିବେ ବୋଲି, ଆଉ ଯେତେ ସବୁ ଗଡ଼ବଡ଼ ତାଙ୍କରି ପାଇଁ ହେଇଛି। ବାଧ୍ୟ ହେଇକି ମୋତେ ନନ୍ଦିନୀକି ମୋ ସ୍ତ୍ରୀ ଭାବରେ ପରିଚୟ ଦେବାକୁ ପଡ଼ିଲା, ଆଉ ସେଇଥିପାଇଁ ମୁଁ ତମକୁ ତାଙ୍କ ସାମ୍ନାକୁ ଆଣିପାରିଲିନି, କାହିଁକିନା ନନ୍ଦିନୀକୁ ମୁଁ ଡିଭୋର୍ସ ଦେଇସାରିଛି ଆଉ ତମକୁ ମୁଁ ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛି। ଏ କଥା ମୁଁ ପଟ୍ଟନାୟକ ବାବୁଙ୍କୁ କହିବାକୁ ଚାହୁଁନି। ପ୍ରକୃତରେ ସେ ଏସବୁ ପସନ୍ଦ କରନ୍ତିନି, ଆଉ ତାଙ୍କ ଭଳିଆ ଜଣେ କ୍ଲାଏଣ୍ଟକୁ ମୋ ହାତ ଛଡ଼ା କରିବାକୁ ଚାହୁଁନଥିଲି। ସେଇଥିପାଇଁ ତାଙ୍କୁ ଖୁସି କରିବା ପାଇଁ ମୋତେ ଏମିତି ଗୋଟେ ଡ୍ରାମା କରିବାକୁ ପଡ଼ିଲା। Riya, please don't cry, please Riya. Riya, take it.
ଦେଖ ରାଜ, ମୁଁ ଏଇଠି ଥାଉ ଥାଉ ତମେ ତମ ଏକ୍ସ ୱାଇଫକୁ ଆଣି ଏଇ ଘରେ ରଖିଛ। ସେ ବିଷୟରେ ଆଜି ଯାଏ ମୁଁ ତମକୁ କିଛି ବି କହିନି, କାହିଁକି ନା ମୁଁ ଚିଣ୍ଟୁ କଥା ଭାବି ସବୁବେଳେ ଚୁପ୍ ହେଇ ଆସିଛି। ଆଜି ଗୋଟେ ଘଣ୍ଟା ପାଇଁ ମୁଁ ତମ ସାଙ୍ଗରେ ବାହାରକୁ ଗଲି, ହେଲେ ସେଇଠି ବି ତମେ ମତେ ଏକୁଟିଆ ଛାଡ଼ିଦେଇ ସେ ନନ୍ଦିନୀ ଆଉ ପିଲାମାନଙ୍କୁ ନେଇ ତମ କ୍ଲାଏଣ୍ଟଙ୍କ ସହିତ କଫି ପଳେଇଗଲ ପିଇବା ପାଇଁ। ତମକୁ ଟିକେ ବି ଖରାପ ଲାଗୁନି?
ମୁଁ କହିଲି ନା Riya, I am really sorry. ମୁଁ ଜାଣିଶୁଣି ଏ ଭୁଲ କରିନି, ପରିସ୍ଥିତିରେ ପଡ଼ି ମୋତେ ଏମିତି ବାଧ୍ୟ ହେଇ କରିବାକୁ ପଡ଼ିଲା। ମୁଁ ଜାଣିଛି ରିୟା, ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କୌଣସି ନିଷ୍ପତ୍ତି ଭାବିଚିନ୍ତି ନେଇନି। ସେଇଟା ନନ୍ଦିନୀ ସହିତ ବାହାଘର ହଉ କି ତମ ସହିତ ଏନଗେଜମେଣ୍ଟ, ମୁଁ କୌଣସି କଥାରେ ଆଜି ପର୍ଯ୍ୟନ୍ତ ସିରିୟସ୍ ହେଇନି। ଯାହା ଯେତେବେଳେ ମନକୁ ଆସିଲା କରିଦେଲି। ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ସମ୍ପର୍କକୁ ଠିକ୍ସେ ମେଣ୍ଟେନ୍ କରିପାରିନି। ହେଲେ ଏବେ ମୋତେ ଟିକେ ଭାବିବା ପାଇଁ ସମୟ ଦିଅ। ମୁଁ ମୋ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ମୋତେ ଲାଗୁଛି ମୁଁ ୟା ପରେ ଆଉ ଏମିତି ଭୁଲ କେବେ ବି କରିବିନି।
Are you sure?
Yes, damn sure baby. ମୁଁ କାଲି ଜେଜେମାଙ୍କ ସହିତ କଥା ହେଇ ଆମ ବାହାଘର ଡେଟ୍ଟା ଫାଇନାଲ୍ କରିଦେଉଛି। ମୋର ବିଶ୍ୱାସ ଆମ ଭିତରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ।
Oh, so sweet of you, baby. Love you. ସତରେ ରାଜ, ତମର ଏଇ କଥା ଶୁଣି ମୁଁ ଏତେ ଖୁସି ଯେ ମୁଁ ଆଉ ୱେଟ୍ କରିପାରୁନି। ଯାଉଛି, ଏ କଥାଟା ମମିକୁ ଯାଇକି କହିବି। ତମେ ସେତିକି ଭିତରେ ଫ୍ରେଶ୍ ହେଇଯାଅ, ଓକେ?
ଓକେ। ମୋତେ ବହୁତ ଜଲ୍ଦି ରିୟା ସହିତ ବାହାଘର ଡେଟ୍ଟା ଫାଇନାଲ୍ କରିବାର ଅଛି, କାହିଁକିନା ଯେମିତି ହେଲେ ବି ମୋତେ ନନ୍ଦିନୀ ଠାରୁ ଦୂରେଇକି ରହିବାର ଅଛି।
ଆଗ ପଟ୍ଟନାୟକ ଅଙ୍କଲଙ୍କ ଫୋନ୍ ନମ୍ବର ବାହାର କରିଦିଏ, ତାପରେ ଏଠି ଯାହା ସବୁ ଶୁଣିଲି ସବୁ କଥା ଯାଇକି ଜେଜେମାଙ୍କୁ କହିବି।
ଟଣ୍ଟଣା, ଆଜି ତମ ସମସ୍ତଙ୍କ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି। କାଲି ଆମ ବାହାଘର ଡେଟ୍ ଫିକ୍ସ କରିବେ ବୋଲି ରାଜ କହିଲେ। ୱାଓ!
ହଁ, ସତରେ? ତୁ ସତ କହୁଛୁ?
ହଁ ମମି, ହଁ। ଚୁପ୍! ମତେ ଯାହା କହିବାର ଥିଲା ମୁଁ କହିଦେଲି। ଏବେ ମୁଁ ଚାଲିଲି, ଫୋନ୍ କରିକି ମୋ ଫ୍ରେଣ୍ଡସ୍ ମାନଙ୍କୁ ଏ କଥା କହି ତାଙ୍କୁ ବି ସରପ୍ରାଇଜ ଦେବି। ତମମାନେ ରୋଷେଇ କରୁଥାଅ, ମୁଁ ଚାଲିଲି, ବାଏ।
ରିୟା, ରିୟା,
ଖବରଟା ବହୁତ ଭଲ, ହେଲେ କଥାଟା କେମିତି ଗୋଟେ ଗନ୍ଧଉନି?
ସତରେ ତ କେମିତି ଗୋଟେ ପୋଡ଼ା ପୋଡ଼ା ଗନ୍ଧ ହଉଛି।
ମମି, ସବୁ ତ ପୋଡ଼ିଗଲା। ମମି, ଏବେ କଣ ହବ?
ହେ ଭଗବାନ, କଣ ହବ ମାନେ? ଆଉ ଥରେ ତିଆରି କରିବାକୁ ପଡିବ।
ଦେଖ, ସେପଟେ ରିୟାର ଭାଗ୍ୟ ଏତେ ଭଲ ଯେ ତାର ଲଟେରୀ ଉଠିକି ବହି ଜଳିଗଲାଣି, ଆଉ ଏପଟେ ତମ ଦି ଜଣଙ୍କ ଭାଗ୍ୟ ଏତେ ଖରାପ ଯେ ସବୁ ଖାଦ୍ୟ ହେଇକି ପୋଡ଼ିଗଲାଣି।
ତମେ
ପୋଡ଼ିଗଲାଣି ମାନେ?
ନାଇଁ ମାନେ ସିଏ ଯୋଉ ହେଲେ ତୁ ଏଠି କାଇଁ ଆସିଛୁ?
ପିଲାମାନଙ୍କୁ ଭୋକ ହେଲାଣି, ମୁଁ ସେଥିପାଇଁ ସେମାନଙ୍କ ପାଇଁ ଖାଇବା ନେବାକୁ ଆସିଥିଲି। ହେଲେ ଏଇଠି ଆସି ଶୁଣୁଛି ଯେ ଖାଇବା ପୋଡ଼ିଗଲାଣି। ତମେ ଜମା ଚିନ୍ତା କରନି, ମୁଁ ଜେଜେମାଙ୍କୁ ଏ ବିଷୟରେ କିଛି କହିବିନି। ହେଲେ ରାତିରେ ତ ସମସ୍ତେ ଖାଇବା ଖାଇବେ, ସେମାନଙ୍କ ପାଇଁ ତ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ ନା। ମୁଁ ଅନଲାଇନରେ ଖାଇବା ଅର୍ଡ଼ର କରିଦେଉଛି, ଆସିଲା ପରେ ତମେ ରିସିଭ୍ କରିକି ଖାଇବା ବାଢ଼ିଦେବ।
ଏ ପଇସା କିଏ ଦବ? ଶେଷରେ କଣ ଆମଠୁ ଚନ୍ଦେଇବୁ?
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପେମେଣ୍ଟ କରିଦେବି। ଆପଣମାନେ ଖାଲି ଖାଇବାଟା ରିସିଭ୍ କରିନେଇ ଆସିବେ।
ମମି, ଇଏ ଆଜି ଆମ ଉପରେ ଏମିତି ହଠାତ୍ ଦୟା କଲାଣି ଯେ, ୟା ପଛରେ ଇଏ ଆଉ କିଛି ଅଲଗା ପ୍ଲାନ୍ କରିନି ତ?
କେଜାଣି, ଏପଟେ ଆମ ପାଖରେ ଭଲେଇ ହେଇ ସେପଟେ ରିୟା ରାଜ ବାହାଘର ତାରିଖଟାକୁ ବୁଲେଇ ଦବନି ତ?
ଓହୋ ମମି, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ରିଲାକ୍ସ। ଏବେ ଆମକୁ ମୌକା ମିଳିଛି ମାନେ ଏଇ ମୌକାରେ ଆମେ ଚୌକା ମାରିଦେବା। ମାନେ ସିଏ ଯଦି ଖାଇବା ମଗାଉଛି ମଗାଉ, ଆମେ ବି ଖାଇନେବା। ଆଉ କାଲି ସକାଳେ ନନାଙ୍କୁ ଡାକି ତାରି ସାମ୍ନାରେ ଆମେ ରାଜ ଆଉ ରିୟାର ବାହାଘର ଡେଟ୍ ଫାଇନାଲ କରିବା।
ଆଚ୍ଛା, ତାମାନେ ତମେ ଦି ଜଣ ନିଷ୍ପତ୍ତି ନେଇସାରିଛ ଯେ ନନ୍ଦିନୀ ତମ ଦି ଜଣଙ୍କ ପାଇଁ ଯେତେ ଭଲ କଲେ ବି ତାକୁ ତମେ ଯେମିତି ହେଲେ ଗାତରେ ପକେଇବ। ହଁ, କୁକୁର ଲାଙ୍ଗୁଡ଼ ଯେମିତି କେବେ ସିଧା ହୁଏନି, ସେମିତି ତମ ଦି ଜଣଙ୍କ ପ୍ରକୃତି କେବେ ସୁଧୁରିବନି। ଠିକ କହିଲି ନା?
ହଁ, ଏକଦମ ଠିକ କହିଲ। ଏଇଟା କ'ଣ କହିଲ?
ବେଲଣା ବାଡ଼ି।
ବେଲଣା ବାଡ଼ିଟି? ଏଇଥିରେ କେବଳ ରୁଟି ବେଲା ହୁଏନି, ତମ ଭଳିଆ ସ୍ୱାମୀ ମଧ୍ୟ ଏଥିରେ।
ଆଉ
ତା ମାନେ ତୁ କହିବାକୁ ଚାହୁଁଛୁ ଯେ କାଲି ତୋ ବାବା ରିୟା ଆଣ୍ଟି ସାଙ୍ଗରେ ତା ବାହାଘର ଡେଟ୍ ଫାଇନାଲ କରିବ?
ହଁ ଜେଜେମା, ହେଲେ ଆମେ ଏଇଟା କେବେ ବି କରେଇଦେବାନି। ଯେମିତି ହେଲେ ବି ତମେ ପଟ୍ଟନାୟକ ଅଙ୍କଲକୁ ଲଞ୍ଚ ପାଇଁ ଇନଭାଇଟ୍ କର। କାଲି ସେମାନେ ଆସିଲା ପରେ ତାଙ୍କ ସାଙ୍ଗରେ ବାପାଙ୍କର ଦିନଟା ପୁରା କଟିଯିବ, ଆଉ ରିୟା ଆଣ୍ଟିଙ୍କ ସହିତ ତାଙ୍କ ବାହାଘର ଡେଟ୍ ଫାଇନାଲ କରିବାକୁ ମୌକା ହିଁ ମିଳିବନି।
ଦେ ଦେ ନମ୍ବର ଦେ, ନମ୍ବର ଦେ, ମୁଁ ଏବେ ତାକୁ ଫୋନ କରୁଛି, ଦେ। ହ୍ୟାଲୋ ମିଷ୍ଟର ପଟ୍ଟନାୟକ, ମୁଁ ରାଜ ସାମନ୍ତରାୟର ଜେଜେମା କହୁଛି। ହଁ, ନମସ୍କାର ନମସ୍କାର। ହଁ, ମୁଁ ଭଲ ଅଛି। ମୁଁ କ'ଣ ଶୁଣିଲି ଆଜି ଆପଣ ମୋ ନାତି ନାତୁଣୀ ବୋହୂ ଆଉ ପିଲାମାନଙ୍କୁ ବଢ଼ିଆ ଟ୍ରିଟ୍ ଦେଇଛନ୍ତି, ସେଥିପାଇଁ ଆମେ ବି ଆପଣଙ୍କୁ ଟ୍ରିଟ୍ ଦେବା ପାଇଁ ଚାହୁଁଛୁ। ଆପଣ ଯେମିତି ହେଲେ ଆପଣଙ୍କ ସ୍ତ୍ରୀକୁ ଧରି କାଲି ଆମ ଘରକୁ ଆସନ୍ତୁ। ଏଇଠି ସମସ୍ତେ ସାଙ୍ଗ ହେଇକି ଲଞ୍ଚ କଲେ ଭଲ ଲାଗିବ। ମୁଁ ଆପଣଙ୍କୁ ଅପେକ୍ଷା କରିଥିବି, ନିଶ୍ଚୟ ଆସିବେ।
ଜେଜେମା, ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୁଁ ଆଜି ଜଣେ ଫିଜିଓଥେରାପିଷ୍ଟଙ୍କ ସହିତ କଥା ହେଇଛି। ସେ କାଲିଠୁ ଆସିକି ଚିଣ୍ଟୁର ଗୋଡ଼ ପାଇଁ ଫିଜିଓଥେରାପି କରିବେ। ମୋତେ ଲାଗୁଛି ଏଇଥିରେ ଚିଣ୍ଟୁର ବହୁତ ଫାଇଦା ହେବ ଆଉ ତା ଗୋଡ଼ ଟିକେ ଜଲ୍ଦି ଠିକ୍ ହେଇଯିବ। ମୁଁ ଏଠିକି ଆସିବାର 4-5 ଦିନ ହେଇଗଲାଣି, କିନ୍ତୁ ଏଯାଏଁ ମୁଁ ଚିଣ୍ଟୁ ହେଲ୍ଥର ପ୍ରପର୍ କେୟାର ନେଇପାରୁନି। ସବୁଦିନ ଘରେ କିଛି ନା କିଛି ଗୋଟେ ଘଟଣା ଘଟିଯାଉଛି। କିନ୍ତୁ କାଲିଠାରୁ ମୁଁ ଏଠିକି ଯେଉଁଥିପାଇଁ ଆସିଛି, କେବଳ ଆଉ କେବଳ ମୁଁ ସେଇ କାମ ହିଁ କରିବି, ତା ଛଡ଼ା ଆଉ କିଛି ବି ନୁହେଁ। ପ୍ରଥମେ ଚିଣ୍ଟୁ ଠିକ୍ ହେଇଯାଉ, ତାପରେ ଯାଇ ବାକି ସବୁ କଥା। ଜେଜେମା, ମୁଁ ଏବେ ପିଲାମାନଙ୍କୁ ନେଇଯାଉଛି। ସେମାନେ ଆଜି ଦିନ ସାରା ଖାଲି ବୁଲାବୁଲି କରିକି ଥକି ଯାଇଛନ୍ତି, ଏବେ ଖାଇକି ଶୋଇବେ।
ଠିକ ଅଛି, ଯା।
ଚାଲ ଚିଣ୍ଟୁ।
ଜାଣିଛୁ ନା, ପଟ୍ଟନାୟକ ବାବୁ ରାଜି ହେଇଗଲେ। କାଲି ତାଙ୍କ ସ୍ତ୍ରୀକି ନେଇ ଖରାବେଳେ ଆମ ଘରକୁ ଆସିବେ ଲଞ୍ଚ କରିବାକୁ। ତାପରେ ତ ପୁରା ଜମିଯିବ। ଆଉ ଦେଖିବା ତୋ ବାବା କେମିତି ରିୟା ଆଣ୍ଟି ସାଙ୍ଗରେ ତା ବାହାଘର ଡେଟ୍ କାଲି ଫାଇନାଲ କରିବ।
ଅଲ୍ the best ଜେଜେମା, କାଲି ପୁରା ଧମାକା ହବ।
ହବ ମାନେ ଡବଲ ଧମାକା ହବ।
ବାଏ, ଗୁଡ୍ ନାଇଟ୍ ଜେଜେମା।
କୋଉଠି ଗୋଟେ କ'ଣ ପଡ଼ିଗଲା ନା କ'ଣ? କ'ଣ ଯେ କହିବି ଏ ହିଟଲରଙ୍କୁ, ଖାଲି କଥା ବଡ଼ ବଡ଼, ହେଲେ କାମ ସବୁ ଛୋଟ ପିଲାଙ୍କ ଭଳି। ଏକରେ ତ ସୋଫା ଉପରେ ଶୋଇଛନ୍ତି, ଦୁଇରେ କୁମ୍ଭକର୍ଣ୍ଣ ଭଳିଆ ଏମିତି ଚାରିକାତ ମେଲି ପଡ଼ିଛନ୍ତି ଯେ ହାତ ବାଜି ଫୁଲଦାନୀ ତଳେ ପଡ଼ି ସାରିଲାଣି, ତଥାପି ୟାଙ୍କ ନିଦ ଭାଙ୍ଗୁନି।
ଚିଣ୍ଟୁ ବାବା, କୁଆଡ଼େ ଯାଉଛ? ତମେ କ'ଣ ଜାଣିନ ତମ ବିନା ତମ ପାପା ଏକୁଟିଆ ରହିପାରିବନି? ରହିଯା ବାବା।
ଜୀବନରେ ଏକୁଟିଆ ରହିବା ଯେ କେତେ କଷ୍ଟ, ବାବା ଆରପାରିକୁ ଚାଲିଗଲା ପରେ ସେ କଥା ମୁଁ ଅଙ୍ଗେ ନିଭେଇଛି। ସେଇଥିପାଇଁ ମୁଁ ଚାହୁଁନି ଯେ ମୋ ପାଇଁ ତମ ପିଲା ତମଠୁ ଅଲଗା ହେଇଯାଉ। ତମେ ବ୍ୟସ୍ତ ହୁଅନି ରାଜ, ଚିଣ୍ଟୁ ଭଲ ହେଲା ପରେ ମୁଁ ତାକୁ ତମ ପାଖରେ ଛାଡ଼ିଦେଇ ସବୁଦିନ ପାଇଁ ଏ ଘରୁ ଚାଲିଯିବି।
ବାବା, ଟିକେ ଗୋଡ଼ ଉଠେଇଲା। ଧୀରେ ଧୀରେ। ବାବା, ଭେରି ଗୁଡ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏବେ ତଳକୁ ଟିକେ ପକାଅ। ଧୀରେ। ଏଥର ନିଜେ ଟିକେ ଟେକ। ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ଆରେ ବାह, ଭେରି ଗୁଡ୍। ତଳକୁ ପକାଅ, ଆସ୍ତେ ଆସ୍ତେ। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଆରେ ବାह, ଭେରି ଗୁଡ୍।
ହ୍ୟାଲୋ ପଣ୍ଡିତେ, 12ଟା ସୁଦ୍ଧା ଆସି ଆମ ଘରେ ପହଞ୍ଚି ଯାଆନ୍ତୁ। ଆସିବା ଆଗରୁ ପାଞ୍ଜି ଖୋଲିକି ଏଇ ପାଖାପାଖି କୋଉଦିନ ଶୁଭ ଲଗ୍ନ ଅଛି ଟିକେ ଦେଖିକି ଆସିଥିବେ, ଆଉ ସେଇ ଲଗ୍ନଟା ମୋ ପାଇଁ ଫାଇନାଲ କରିଦେବା। ସାର୍, ଯେତେ ପଇସା ଖର୍ଚ୍ଚ ହେଲେ ହଉ ପଛେ, ହେଲେ ଆପଣ ଟିକେ ଭଲରେ ଟ୍ରିଟମେଣ୍ଟ କରନ୍ତୁ, ଯେମିତିକି ମୋ ପୁଅ ବହୁତ ଜଲ୍ଦି ଭଲ ହେବା ଦରକାର। କାହିଁକି ନା
କାହିଁକି ନା ସିଏ ତା ବାପା ବାହାଘରରେ ବରଯାତ୍ରୀମାନଙ୍କ ସହିତ ଡ୍ୟାନ୍ସ କରିବାର ଅଛି, ଏଇଆ ନା?
ମ୍ୟାଡ଼ାମ୍, ଆଜିର ସେସନ୍ ସରିଲା। କାଲି ସକାଳେ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିବି। ଆପଣ ଟିକେ ଚିଣ୍ଟୁକୁ ରେଡ଼ି କରି ରଖିଥିବେ।
ଠିକ ଅଛି ସାର୍।
ବାବାରେ, ଧୀରେ, ଧୀରେ। Very good. ମୁଁ ଏବେ ଆସୁଛି ମ୍ୟାଡ଼ାମ୍, ଆସୁଛି। Chintu, bye bye, bye bye.
ଆରେ ପିଲାମାନେ,
ହଁ, ଜାଣିଛୁ, କିଛି କହିବା ଦରକାର ନାହିଁ। ତମେ ଏବେ ଆମକୁ କହିବ ଚାଲ ଟିଫିନ କରିବ, ହେଲେ ଆମ ପାଖରେ ଏବେ ସମୟ ନାହିଁ, କାହିଁକି ନା ବହୁତ କମ ସମୟ ଭିତରେ ଆମକୁ ବହୁତ କିଛି ଜିନିଷ ରେଡି କରିବାର ଅଛି। ମାମା, ତମେ ଖାଲି ଗୋଟେ କାମ କର, ଏବେ କିଚେନକୁ ଯାଅ ଆଉ ଆଜି ଲଞ୍ଚରେ ଆମ ସମସ୍ତଙ୍କ ପାଇଁ ତମ ନିଜ ହାତରେ ଫ୍ରାଏଡ୍ ରାଇସ୍, ପନିର କୁର୍ମା, ମଲାଇ କୋଫ୍ତା, ଦହି କଚୁମ୍ବର ଆଉ କ୍ଷୀରି ତିଆରି କର।
ହେଲେ ମୁଁ କିଚେନକୁ ଯିବି?
ଓହୋ ମାମା, ତମେ ଆଉ କିଛି ଚିନ୍ତା ନ କରି କିଚେନକୁ ଯାଅ ଆଉ ସମସ୍ତଙ୍କୁ କୁହ ମୁଁ ଆଜି ତମ ହାତ ରନ୍ଧା ଖାଇବାକୁ ଚାହୁଁଛି। ଦେଖିବ, ତମକୁ କେହି କିଛି କହିବେନି। ଚିଟିଂ, ଚିଟିଂ, ଚିଟିଂ ଗୁଡି, ଏସବୁ ଚିଟିଂ। ତୁ ମାମାଙ୍କୁ କଣ କହୁଛୁ ମତେ ବି କହ।
କହିବି, ହେଲେ ଏବେ ନୁହେଁ, ପଟ୍ଟନାୟକ ଅଙ୍କଲ ଆମ ଘରୁ ଗଲା ପରେ କହିବି। ଓହୋ ମାମା, ଯାଅ ନା।
ଆରେ
ମୁଁ ଯେମିତି କହିଲି ତମେ ସେମିତି କର। ଓହୋ ମାମା, ତମେ ଯାଅ ନା। ମାମାକୁ ତ ମୁଁ ସବୁ ବୁଝେଇଦେଲି, ହେଲେ ରିୟା ଆଣ୍ଟିଙ୍କ ମା ଆଉ ତାଙ୍କ ଦିଦି ମାମାଙ୍କ ସାଙ୍ଗରେ କେମିତି ବ୍ୟବହାର କରିବେ କେଜାଣି।
ଶୁଣ, ଆଜି ଲଞ୍ଚରେ ଚିଣ୍ଟୁ ମୋ ହାତ ରନ୍ଧା ଖାଇବା ଖାଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ରୋଷେଇ କରିବା ପାଇଁ ଆସିଛି। ଭାବୁଛି ଏଥିରେ କାହାର କିଛି ଅସୁବିଧା ହବନି।
ଭାଉଜ, ତମେ ରୋଷେଇ କରିବ? ଓ ତେରି, ତାହେଲେ ତ ପୁରା ଜମିଗଲା। ଏ ଭାଉଜ, ତମେ ତମ ପିଲାମାନଙ୍କ ପାଇଁ ରୋଷେଇ କରିବ, ଏଥିରେ କାହାର କାହିଁକି ଅସୁବିଧା ହବ? ନା କ'ଣ ଆଣ୍ଟି? ସରି, ମାଉସୀ।
ଠିକ ଅଛି, ଯାହାର ଇଚ୍ଛା ଅଛି ସେ ରୋଷେଇ କରୁ। ଆମେ ତ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣିବା ଯେ? ହେଲେ ରେଞ୍ଚି ଧରି ଗାଡ଼ି ମରାମତି କରିବା ଆଉ ଡଙ୍କି କଡ଼େଇ ଚୁଲି ଧରି ରୋଷେଇ କରିବା ଭିତରେ କେତେ ଫରକ ଆଜି ଜଣାପଡ଼ିଯିବ ଯେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।